ନମସ୍କାର ଭକ୍ତଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲରେ। ଆଜି ଆମେ ଆପଣଙ୍କ ପାଇଁ ଆଣିଛୁ ଏକ ଅତ୍ୟନ୍ତ ଚମତ୍କାରୀ ଏବଂ ଶକ୍ତିଶାଳୀ ବିଷୟ, ଯାହା ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଆଣିବାରେ ସହାୟକ ହୋଇପାରେ। ଆଜି ଆମେ ଆଲୋଚନା କରିବା ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ସଙ୍କଟମୋଚନ ହନୁମାନ ଜୀଙ୍କ ପାବନ କଥା ବିଷୟରେ। ହନୁମାନଜୀ କେବଳ ବଜରଙ୍ଗବଳି ନୁହନ୍ତି, ସେ ହେଉଛନ୍ତି ସଙ୍କଟ ମୋଚନ, ଯିଏ ନିଜ ଭକ୍ତଙ୍କ ପ୍ରତ୍ୟେକ ଦୁଃଖ ଦୂର କରନ୍ତି। ଯେତେବେଳେ ବାସ୍ତୁଦୋଷ ଏବଂ ଜ୍ୟୋତିଷ ଦୋଷ ମିଳିତ ଭାବରେ ଜୀବନକୁ ପ୍ରଭାବିତ କରନ୍ତି, ସେତେବେଳେ ହନୁମାନଜୀଙ୍କ ଉପାସନା ଏକ ମହୌଷଧି ଭାବରେ କାର୍ଯ୍ୟ କରିଥାଏ। ଆସନ୍ତୁ ଜାଣିବା କିପରି ଆମେ ହନୁମାନଜୀଙ୍କୁ ପ୍ରସନ୍ନ କରି ନିଜ ଜୀବନକୁ ସବୁ ପ୍ରକାର ବାଧା ଏବଂ ସଙ୍କଟରୁ ମୁକ୍ତ କରିପାରିବା। ପ୍ରଥମେ ଆସନ୍ତୁ ବୁଝିବା ବାସ୍ତୁଶାସ୍ତ୍ର କ'ଣ। ବାସ୍ତୁଶାସ୍ତ୍ର ହେଉଛି ପ୍ରକୃତିର ପାଞ୍ଚଟି ମହାଭୂତ ପୃଥିବୀ, ଜଳ, ଅଗ୍ନି, ବାୟୁ ଏବଂ ଆକାଶର ସନ୍ତୁଳନକୁ ଆଧାର କରି ନିର୍ମିତ ଏକ ପ୍ରାଚୀନ ବିଜ୍ଞାନ। ଯେତେବେଳେ ଆମ ଘର କିମ୍ବା କାର୍ଯ୍ୟାଳୟରେ ଏହି ପାଞ୍ଚଟି ତତ୍ତ୍ୱର ସନ୍ତୁଳନ ବିଗିଡ଼ିଯାଏ, ସେତେବେଳେ ବାସ୍ତୁଦୋଷ ସୃଷ୍ଟି ହୁଏ। ଏହି ଦୋଷ ଯୋଗୁଁ ଜୀବନରେ ଅଶାନ୍ତି, ଆର୍ଥିକ କ୍ଷତି, ମାନସିକ ଚାପ, ପାରିବାରିକ କଳହ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ପ୍ରତ୍ୟେକ ଦିଗ ଏବଂ ଦିଶାର ଏକ ନିର୍ଦ୍ଦିଷ୍ଟ ଶକ୍ତି ଅଛି। ଉତ୍ତର ପୂର୍ବ ଦିଗକୁ ଈଶାନ କୋଣ କୁହାଯାଏ, ଯାହା ଜଳତତ୍ତ୍ୱର ପ୍ରତୀକ ଏବଂ ଏହା ଐଶ୍ୱର୍ଯ୍ୟ ଏବଂ ସମୃଦ୍ଧି ପ୍ରଦାନ କରେ। ଦକ୍ଷିଣ ପୂର୍ବ ଦିଗ ଅଗ୍ନି କୋଣ, ଯାହା ଶକ୍ତି ଏବଂ ଉତ୍ସାହର ପ୍ରତୀକ। ଦକ୍ଷିଣ ପଶ୍ଚିମ ଦିଗ ନୈଋତ୍ୟ କୋଣ, ଯାହା ପୃଥିବୀ ତତ୍ତ୍ୱର ପ୍ରତୀକ ଏବଂ ସ୍ଥିରତା ପ୍ରଦାନ କରେ। ଉତ୍ତର ପଶ୍ଚିମ ଦିଗ ବାୟବ୍ୟ କୋଣ, ଯାହା ବାୟୁ ତତ୍ତ୍ୱର ପ୍ରତୀକ। ଯଦି ଏହି ଦିଗଗୁଡ଼ିକରେ କୌଣସି ଅସନ୍ତୁଳନ ଥାଏ, ତେବେ ଜୀବନରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଠିକ୍ ସେହିପରି ଜ୍ୟୋତିଷ ଶାସ୍ତ୍ର ହେଉଛି ଗ୍ରହ ନକ୍ଷତ୍ରଙ୍କ ଗତିବିଧି ଏବଂ ସେମାନଙ୍କ ପ୍ରଭାବକୁ ନେଇ ଗଠିତ ଏକ ବିଜ୍ଞାନ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆମ ଜୀବନର ପ୍ରତ୍ୟେକ ଘଟଣା ଗ୍ରହମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥାଏ। ଜନ୍ମ କୁଣ୍ଡଳୀରେ ବୁଧ, ମଙ୍ଗଳ, ଶନି, ରାହୁ, କେତୁ ଆଦି ଗ୍ରହଙ୍କ ସ୍ଥିତି ଯଦି ଦୁର୍ବଳ କିମ୍ବା ଅଶୁଭ ହୋଇଥାଏ, ତେବେ ଜୀବନରେ ବିଭିନ୍ନ ପ୍ରକାର ସଙ୍କଟ, ବାଧା, ରୋଗ ଏବଂ ଦୁଃଖ ଭୋଗିବାକୁ ପଡ଼ିଥାଏ। ବିଶେଷ କରି ମଙ୍ଗଳ ଦୋଷ, ଶନି ଦୈନ୍ୟ, ରାହୁକେତୁଙ୍କ କାଳ ସର୍ପଯୋଗ ଆଦି ଜୀବନକୁ ଅସ୍ଥିର କରିଦେଇଥାଏ। ଏହି ଗ୍ରହଦୋଷ ଯୋଗୁଁ ବ୍ୟକ୍ତି ବୈବାହିକ ଜୀବନରେ ସମସ୍ୟା, ଆର୍ଥିକ ଅସ୍ଥିରତା, ମାନସିକ ଚାପ ଏବଂ ଅନେକ ପ୍ରକାରର ଶାରୀରିକ ରୋଗରେ ପୀଡ଼ିତ ହୋଇଥାଏ। ଏଠାରେ ପ୍ରଶ୍ନ ଉଠେ ଯେ ଏହି ବାସ୍ତୁଦୋଷ ଏବଂ ଗ୍ରହଦୋଷରୁ ମୁକ୍ତି ପାଇବାର ଉପାୟ କ'ଣ? ବୈଦିକ ଶାସ୍ତ୍ର ଏବଂ ପୁରାଣ ଅନୁଯାୟୀ ଏହିସବୁ ଦୋଷରୁ ମୁକ୍ତି ପାଇବା ପାଇଁ ହନୁମାନଜୀଙ୍କ ଉପାସନା ସବୁଠାରୁ ସରଳ, ସହଜ ଏବଂ ପ୍ରଭାବଶାଳୀ ଉପାୟ। ହନୁମାନଜୀ ହେଉଛନ୍ତି ପଞ୍ଚମୁଖୀ ହନୁମାନ, ଯାହାଙ୍କର ପାଞ୍ଚଟି ମୁଖ ପାଞ୍ଚଟି ଭିନ୍ନ ଭିନ୍ନ ଗ୍ରହଙ୍କ ଶାନ୍ତି ପାଇଁ କାର୍ଯ୍ୟ କରିଥାଏ। ପୂର୍ବ ଦିଗକୁ ଥିବା ହନୁମାନଜୀଙ୍କ ମୁଖ ଭୟ ଦୂର କରେ, ଦକ୍ଷିଣ ଦିଗକୁ ନରସିଂହ ମୁଖ କ୍ରୋଧ ଏବଂ ଶତ୍ରୁ ଭୟ ଦୂର କରେ, ପଶ୍ଚିମ ଦିଗକୁ ଗରୁଡ଼ ମୁଖ ଦୁଷ୍ଟଶକ୍ତି ଏବଂ ବିଷ ଭୟ ଦୂର କରେ, ଉତ୍ତର ଦିଗକୁ ବରାହ ମୁଖ ଭୂତପ୍ରେତ ଏବଂ ନକାରାତ୍ମକ ଶକ୍ତିରୁ ରକ୍ଷା କରେ ଏବଂ ଉର୍ଦ୍ଧ୍ୱ ଦିଗକୁ ହୟଗ୍ରୀବ ମୁଖ ଜ୍ଞାନ ଏବଂ ବିଦ୍ୟା ପ୍ରଦାନ କରେ। ବାସ୍ତୁଶାସ୍ତ୍ର ଅନୁଯାୟୀ ହନୁମାନଜୀଙ୍କୁ ଘରେ କେଉଁ ଦିଗରେ ସ୍ଥାପନା କରାଯିବ, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାଧାରଣତଃ ହନୁମାନଜୀଙ୍କ ପ୍ରତିମୂର୍ତ୍ତି ଘରର ଦକ୍ଷିଣ ପଶ୍ଚିମ ଦିଗରେ ରଖିବା ଉଚିତ। ଦକ୍ଷିଣ ଦିଗକୁ ଦେବତାମାନଙ୍କ ପାଇଁ ଅଶୁଭ ମାନ୍ୟ କରାଯାଏ, କିନ୍ତୁ ହନୁମାନଜୀ ହେଉଛନ୍ତି ଏକମାତ୍ର ଦେବତା ଯିଏ ଦକ୍ଷିଣ ଦିଗରେ ବିରାଜମାନ ହୋଇ ନକାରାତ୍ମକ ଶକ୍ତିରୁ ରକ୍ଷା କରନ୍ତି। କାରଣ ଦକ୍ଷିଣ ଦିଗକୁ ଯମରାଜଙ୍କ ଦିଗ ବୋଲି କୁହାଯାଏ ଏବଂ ହନୁମାନଜୀ ଯମଙ୍କୁ ମଧ୍ୟ ଜୟ କରିଛନ୍ତି। ତେଣୁ ଘରର ଦକ୍ଷିଣ ଦିଗରେ ହନୁମାନଜୀଙ୍କ ଫଟୋ କିମ୍ବା ପ୍ରତିମୂର୍ତ୍ତି ରଖିବା ଦ୍ୱାରା ଘରେ ମୃତ୍ୟୁଭୟ, ଭୂତପ୍ରେତ ଭୟ ଏବଂ ଅସମୟ ମୃତ୍ୟୁ ନାଶ ହୋଇଥାଏ। ଏହା ବ୍ୟତୀତ ଯଦି ଆପଣ ଘରର ପ୍ରବେଶଦ୍ୱାର ନିକଟରେ ହନୁମାନଜୀଙ୍କ ଫଟୋ ରଖନ୍ତି, ତେବେ ତାହା ଘରକୁ ଆସୁଥିବା ନକାରାତ୍ମକ ଶକ୍ତିକୁ ରୋକିଥାଏ। ବାସ୍ତୁଶାସ୍ତ୍ରରେ ଏହା ମଧ୍ୟ ବର୍ଣ୍ଣିତ ଯେ ଯେଉଁଠାରେ ହନୁମାନ ଚାଳିଶା ପାଠ କରାଯାଏ, ସେଠାରେ ବାସ୍ତୁଦୋଷ ସ୍ୱୟଂ ନାଶ ହୋଇଯାଏ। ହନୁମାନଜୀଙ୍କ ଉପାସନା ଦ୍ୱାରା ଘରର ପଞ୍ଚତତ୍ତ୍ୱ ମଧ୍ୟରେ ସନ୍ତୁଳନ ସୃଷ୍ଟି ହୋଇଥାଏ। ବାୟୁତତ୍ତ୍ୱ, ଯାହା ମାନସିକ ଚାପ ଏବଂ ଅସ୍ଥିରତା ସୃଷ୍ଟି କରେ, ହନୁମାନଜୀଙ୍କ ଉପାସନା ଦ୍ୱାରା ସନ୍ତୁଳିତ ହୋଇଥାଏ। ଅଗ୍ନିତତ୍ତ୍ୱ, ଯାହା କ୍ରୋଧ ଏବଂ କଳହ ସୃଷ୍ଟି କରେ, ତାହା ମଧ୍ୟ ଶାନ୍ତ ହୋଇଥାଏ। ପୃଥିବୀ ତତ୍ତ୍ୱ, ଯାହା ସ୍ଥିରତା ପ୍ରଦାନ କରେ, ତାହା ଅଧିକ ଶକ୍ତିଶାଳୀ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରର ଦୃଷ୍ଟିକୋଣରୁ ହନୁମାନଜୀଙ୍କୁ ମଙ୍ଗଳ ଗ୍ରହର କାରକ ଦେବତା ଭାବରେ ବିବେଚନା କରାଯାଏ। ମଙ୍ଗଳ ଗ୍ରହ ଶକ୍ତି, ସାହସ, ଉତ୍ସାହ ଏବଂ ସୈନିକ ଶକ୍ତିର ପ୍ରତୀକ। ଯେଉଁ ବ୍ୟକ୍ତିଙ୍କ କୁଣ୍ଡଳୀରେ ମଙ୍ଗଳ ଦୁର୍ବଳ, ନୀଚସ୍ଥ କିମ୍ବା ଅଶୁଭ ସ୍ଥିତିରେ ଥାଏ, ସେମାନେ ଜୀବନରେ ସାହସ ହରାଇ ବସନ୍ତି, ନିଷ୍ପତ୍ତି ନେବାରେ ଅସମର୍ଥ ହୁଅନ୍ତି ଏବଂ ଶାରୀରିକ ଦୁର୍ବଳତା ଅନୁଭବ କରନ୍ତି।
ହନୁମାନଜୀଙ୍କ ଉପାସନା ଦ୍ୱାରା ମଙ୍ଗଳ ଗ୍ରହ ଶକ୍ତିଶାଳୀ ହୋଇଥାଏ। ମଙ୍ଗଳବାର ଦିନ ହନୁମାନଜୀଙ୍କ ଉପାସନା କରିବା ଦ୍ୱାରା ମଙ୍ଗଳ ଦୋଷରୁ ମୁକ୍ତି ମିଳିଥାଏ। ଏହା ବ୍ୟତୀତ ଶନି ଗ୍ରହର କୁପ୍ରଭାବରୁ ରକ୍ଷା ପାଇବା ପାଇଁ ହନୁମାନଜୀଙ୍କ ଉପାସନା ଅତ୍ୟନ୍ତ ଫଳପ୍ରଦ ଅଟେ। ରାମାୟଣରେ ବର୍ଣ୍ଣିତ ଅଛି ଯେ ହନୁମାନଜୀ ଶନିଙ୍କୁ ନିଜ ବାନ୍ଧି କରି ରଖିଛନ୍ତି। ତେଣୁ ଯେଉଁ ଭକ୍ତ ହନୁମାନଜୀଙ୍କୁ ପ୍ରସନ୍ନ କରନ୍ତି, ଶନି ସେମାନଙ୍କର କିଛି ବି କ୍ଷତି କରିପାରନ୍ତି ନାହିଁ। ହନୁମାନଜୀଙ୍କ ଉପାସନା କେବଳ ଗ୍ରହଦୋଷ ଶାନ୍ତି ପାଇଁ ନୁହେଁ, ବରଂ ତାନ୍ତ୍ରିକ ବାଧା, ପ୍ରେତ ବାଧା, ଡାକିନୀ ସାକିନୀ ବାଧାରୁ ରକ୍ଷା ପାଇବା ପାଇଁ ମଧ୍ୟ ଅତ୍ୟନ୍ତ ପ୍ରଭାବଶାଳୀ ଅଟେ। ଯଦି କୌଣସି ଘରେ ବାରମ୍ବାର ଅଶାନ୍ତି ଲାଗି ରହେ, ଛୋଟ ଛୋଟ କଥାରେ କଳହ ହୁଏ, ପରିବାରର ସଦସ୍ୟମାନେ ମାନସିକ ଚାପରେ ରୁହନ୍ତି, ତେବେ ବୁଝିବା ଉଚିତ ଯେ ସେଠାରେ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ଅଛି। ଏପରି ସ୍ଥଳରେ ଘରେ ନିୟମିତ ହନୁମାନ ଚାଳିଶା ପାଠ କରିବା, ହନୁମାନଜୀଙ୍କୁ ସିନ୍ଦୁର ଚଢ଼ାଇବା ଏବଂ ମଙ୍ଗଳବାର କିମ୍ବା ଶନିବାର ଦିନ ବଜରଙ୍ଗ ବାଣ ପାଠ କରିବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏବେ ଆସନ୍ତୁ ଜାଣିବା କିପରି କରିବେ ହନୁମାନଜୀଙ୍କ ସରଳ ଉପାସନା। ପ୍ରତିଦିନ ସକାଳେ ସ୍ନାନ କରି ପରିଷ୍କାର ପୋଷାକ ପିନ୍ଧି ହନୁମାନଜୀଙ୍କ ସମ୍ମୁଖରେ ଏକ ଦୀପ ପ୍ରଜ୍ୱଳନ କରନ୍ତୁ। ଯଦି ସମ୍ଭବ ହୁଏ, ହନୁମାନଜୀଙ୍କୁ ଲାଲ ରଙ୍ଗର ଫୁଲ, ବିଶେଷ କରି ଲାଲ ଗୁଲାବ କିମ୍ବା ଜବା ଫୁଲ ଅର୍ପଣ କରନ୍ତୁ। ଲାଲ ରଙ୍ଗ ମଙ୍ଗଳ ଗ୍ରହର ପ୍ରତୀକ ଏବଂ ହନୁମାନଜୀଙ୍କୁ ଅତି ପ୍ରିୟ। ହନୁମାନଜୀଙ୍କୁ ଚୋଲା ଚଢ଼ାଇବା, ଅର୍ଥାତ୍ ସିନ୍ଦୁର ଏବଂ ତେଲ ମିଶ୍ରିତ ଲେପ ଚଢ଼ାଇବା, ଏକ ପ୍ରାଚୀନ ପରମ୍ପରା। ଏହାଦ୍ୱାରା ବ୍ୟକ୍ତିର ସାହସ ଏବଂ ଶକ୍ତି ବୃଦ୍ଧି ହୋଇଥାଏ। ତାପରେ ହନୁମାନ ଚାଳିଶା କିମ୍ବା ସୁନ୍ଦରକାଣ୍ଡ ପାଠ କରନ୍ତୁ। ଯଦି ସମ୍ପୂର୍ଣ୍ଣ ସୁନ୍ଦରକାଣ୍ଡ ପାଠ କରିବା ସମ୍ଭବ ନୁହେଁ, ତେବେ କେବଳ ହନୁମାନ ଚାଳିଶା ପାଠ କଲେ ମଧ୍ୟ ହନୁମାନଜୀ ଅତି ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ବାସ୍ତୁ ଦୋଷ ଦୂର କରିବା ପାଇଁ ଘରର ଈଶାନ କୋଣରେ, ଅର୍ଥାତ୍ ଉତ୍ତର ପୂର୍ବ ଦିଗରେ ଏକ ଛୋଟ ହନୁମାନଜୀଙ୍କ ମୂର୍ତ୍ତି ରଖିବା ଉଚିତ। ଏହା ସହିତ ଘରର ଦକ୍ଷିଣ ପଶ୍ଚିମ କୋଣରେ ଏକ ହନୁମାନଜୀଙ୍କ ଫଟୋ ରଖିବା ଦ୍ୱାରା ଘର ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ହୋଇଥାଏ। ଯଦି ଆପଣ ବ୍ୟବସାୟିକ ପ୍ରତିଷ୍ଠାନ ଚଳାନ୍ତି, ତେବେ ସେଠାରେ ହନୁମାନଜୀଙ୍କ ଫଟୋ ରଖିବା ଦ୍ୱାରା ବ୍ୟବସାୟରେ ବୃଦ୍ଧି ହୋଇଥାଏ, ଗ୍ରାହକମାନେ ସନ୍ତୁଷ୍ଟ ହୁଅନ୍ତି ଏବଂ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ବିଜୟ ପ୍ରାପ୍ତ ହୋଇଥାଏ। ଏହା ବ୍ୟତୀତ ଗୃହ ପ୍ରବେଶ ସମୟରେ କିମ୍ବା ନୂଆ ଘରେ ବାସ କରିବା ପୂର୍ବରୁ ହନୁମାନଜୀଙ୍କ ପୂଜା କରିବା ଅତ୍ୟନ୍ତ ଆବଶ୍ୟକ। ଏହାଦ୍ୱାରା ଘରେ କୌଣସି ପ୍ରକାର ବାସ୍ତୁଦୋଷ ରହିବ ନାହିଁ ଏବଂ ଘର ସୁଖ ଶାନ୍ତିପୂର୍ଣ୍ଣ ହୋଇ ରହିବ। ବାସ୍ତୁଶାସ୍ତ୍ରରେ ଏହା ମଧ୍ୟ ବର୍ଣ୍ଣିତ ଯେ ଯେଉଁ ଘରେ ହନୁମାନଜୀଙ୍କ ଚିତ୍ର କିମ୍ବା ପ୍ରତିମୂର୍ତ୍ତି ଥାଏ, ସେଠାରେ କେବେ ବି ଚୋରି, ଡକାୟତି କିମ୍ବା ଅଗ୍ନିକାଣ୍ଡ ଭଳି ଦୁର୍ଘଟଣା ଘଟେ ନାହିଁ, କାରଣ ହନୁମାନଜୀ ନିଜେ ଘରର ରକ୍ଷାକର୍ତ୍ତା ହୋଇଯାଆନ୍ତି। ଜ୍ୟୋତିଷ ଶାସ୍ତ୍ରରେ ହନୁମାନଜୀଙ୍କୁ ସବୁ ଗ୍ରହଙ୍କ ଦୋଷ ଶାନ୍ତିର ଉପାୟ ଭାବରେ ବର୍ଣ୍ଣନା କରାଯାଇଛି। ଯଦି କୌଣସି ବ୍ୟକ୍ତି ନିୟମିତ ହନୁମାନ ଚାଳିଶା ପାଠ କରେ, ତେବେ ତାର କୁଣ୍ଡଳୀରେ ଥିବା ସମସ୍ତ ଗ୍ରହଦୋଷ ଶାନ୍ତ ହୋଇଯାଏ। ବିଶେଷ କରି ଯେଉଁମାନଙ୍କର କୁଣ୍ଡଳୀରେ କାଳସର୍ପଯୋଗ, ମଙ୍ଗଳଦୋଷ, ଶନି ମହାଦଶା, ରାହୁ ମହାଦଶା, କେତୁ ମହାଦଶା ଚାଲିଥାଏ, ସେମାନଙ୍କ ପାଇଁ ହନୁମାନଜୀଙ୍କ ଉପାସନା ଏକ ବରଦାନ ସ୍ୱରୂପ। ଏହା ବ୍ୟତୀତ ଯେଉଁମାନେ ବିଦେଶ ଯାତ୍ରା କରନ୍ତି, ସେମାନଙ୍କ ପାଇଁ ମଧ୍ୟ ହନୁମାନଜୀଙ୍କ ଉପାସନା ଅତ୍ୟନ୍ତ ଲାଭଦାୟକ। ରାମାୟଣରେ ହନୁମାନଜୀ ସମୁଦ୍ର ପାରି କରି ଲଙ୍କା ଯାତ୍ରା କରିଥିଲେ, ତେଣୁ ସେ ଯାତ୍ରାର ବାଧା ଦୂର କରିବାରେ ସମର୍ଥ। ହନୁମାନଜୀଙ୍କ ଅନ୍ୟତମ ଶକ୍ତିଶାଳୀ ରୂପ ହେଉଛନ୍ତି ବିରାଟ ହନୁମାନ। ଯେତେବେଳେ ଜୀବନରେ ବହୁତ ବଡ଼ ବଡ଼ ସଙ୍କଟ ଆସେ, ଯେଉଁଥିରୁ ବାହାରିବାର କୌଣସି ଉପାୟ ଦେଖାଯାଏ ନାହିଁ, ସେତେବେଳେ ବିରାଟ ହନୁମାନଙ୍କ ଉପାସନା କରାଯାଏ। ଏହା ପାଇଁ ମଙ୍ଗଳବାର ଦିନ ଉପବାସ ରହି ହନୁମାନଜୀଙ୍କୁ 108 ଥର ଲାଲ ଫୁଲ ଅର୍ପଣ କରି ବଜରଙ୍ଗ ବାଣ ପାଠ କରିବା ଉଚିତ। ଏହାଦ୍ୱାରା ବ୍ୟକ୍ତିର ସବୁ ବଡ଼ ବଡ଼ ସଙ୍କଟ ଦୂର ହୋଇଯାଏ ଏବଂ ଜୀବନରେ ପୁଣିଥରେ ସୁଖ ଶାନ୍ତି ଫେରିଆସେ। ଏହା ମଧ୍ୟ ମନେ ରଖିବା ଉଚିତ ଯେ ହନୁମାନଜୀ କେବଳ ବଳ ଏବଂ ପରାକ୍ରମର ପ୍ରତୀକ ନୁହନ୍ତି, ସେ ଜ୍ଞାନ, ବୁଦ୍ଧି, ବିବେକ ଏବଂ ବୈରାଗ୍ୟର ମଧ୍ୟ ପ୍ରତୀକ। ସେ ସପ୍ତଚିରଞ୍ଜୀବୀ ମଧ୍ୟରୁ ଅନ୍ୟତମ, ଯିଏ କଳିଯୁଗରେ ମଧ୍ୟ ଜୀବିତ ଅଛନ୍ତି। ଯେଉଁଠାରେ ଭଗବାନ ରାମଙ୍କ ନାମ ଉଚ୍ଚାରଣ କରାଯାଏ, ହନୁମାନଜୀ ସେଠାରେ ଉପସ୍ଥିତ ହୁଅନ୍ତି। ତେଣୁ ହନୁମାନଜୀଙ୍କୁ ପ୍ରସନ୍ନ କରିବା ପାଇଁ ରାମ ନାମର ଜପ ଅତ୍ୟନ୍ତ ଆବଶ୍ୟକ। ହନୁମାନଜୀଙ୍କୁ ଲାଗି ହୋଇଥିବା ପ୍ରସାଦ, ବିଶେଷ କରି ଲାଡୁ କିମ୍ବା ବେସନ ଲାଡୁ ଗ୍ରହଣ କରିବା ଦ୍ୱାରା ମଧ୍ୟ ଅପାର ଲାଭ ମିଳିଥାଏ। ଏବେ ଆସନ୍ତୁ ଆଲୋଚନା କରିବା କିଛି ବିଶେଷ ଉପାୟ ବିଷୟରେ, ଯାହାଦ୍ୱାରା ଆପଣ ନିଜ ଘର ଏବଂ ଜୀବନରୁ ବାସ୍ତୁଦୋଷ ଏବଂ ଗ୍ରହଦୋଷ ଦୂର କରିପାରିବେ। ପ୍ରଥମତଃ, ଯଦି ଆପଣଙ୍କ ଘରେ ବାରମ୍ବାର ଝଗଡ଼ା ହୁଏ, ପରିବାରର ସଦସ୍ୟମାନେ ଏକତ୍ର ହୋଇ ବସିପାରନ୍ତି ନାହିଁ, ତେବେ ଘରର ମୁଖ୍ୟଦ୍ୱାର ନିକଟରେ ହନୁମାନଜୀଙ୍କ ଫଟୋ ଲଗାନ୍ତୁ। ଏହା ସହିତ ପ୍ରତ୍ୟେକ ମଙ୍ଗଳବାର ଦିନ ଦ୍ୱାର ନିକଟରେ ଗଙ୍ଗାଜଳ ଛିଞ୍ଚନ୍ତୁ। ଦ୍ୱିତୀୟତଃ, ଯଦି ଆପଣ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ବ୍ୟବସାୟରେ କ୍ଷତି ହେଉଛି, ଚାକିରିରେ ଉନ୍ନତି ହେଉନାହିଁ, ତେବେ ଘରର ଉତ୍ତର ପୂର୍ବ ଦିଗରେ ହନୁମାନଜୀଙ୍କ ଫଟୋ ରଖନ୍ତୁ।
ଏହି ଦିଗ କୁବେରଙ୍କ ଦିଗ, ଯାହା ଧନ ସମୃଦ୍ଧି ପ୍ରଦାନ କରେ ଏବଂ ହନୁମାନଜୀଙ୍କ ଉପସ୍ଥିତି ଏହି ଶକ୍ତିକୁ ଅଧିକ ସକ୍ରିୟ କରିଥାଏ। ତୃତୀୟତଃ, ଯଦି ଘରେ କେହି ବାରମ୍ବାର ଅସୁସ୍ଥ ହେଉଛନ୍ତି, ବିଶେଷ କରି ହୃଦୟ ରୋଗ, ରକ୍ତଚାପ ଅଥବା ମାନସିକ ରୋଗରେ ପୀଡ଼ିତ, ତେବେ ଘରର ଦକ୍ଷିଣ ପୂର୍ବ ଦିଗରେ ହନୁମାନଜୀଙ୍କ ଫଟୋ ରଖନ୍ତୁ। ଦକ୍ଷିଣ ପୂର୍ବ ଅଗ୍ନିକୋଣ, ଯାହା ସ୍ୱାସ୍ଥ୍ୟ ଏବଂ ଶକ୍ତିର ପ୍ରତୀକ। ହନୁମାନଜୀଙ୍କ ଉପସ୍ଥିତି ଏଠାରେ ସକାରାତ୍ମକ ଶକ୍ତି ବୃଦ୍ଧି କରିଥାଏ। ଏହା ବ୍ୟତୀତ ଯଦି ଘରେ ଛୋଟ ପିଲାମାନେ ଭୟରେ ରୁହନ୍ତି, ରାତିରେ ଶୋଇବାକୁ ଡରନ୍ତି, ତେବେ ସେମାନଙ୍କ ଶୋଇବା ଘରେ ହନୁମାନଜୀଙ୍କ ଏକ ଛୋଟ ଫଟୋ ରଖନ୍ତୁ। ଏହାଦ୍ୱାରା ସେମାନଙ୍କ ଭୟ ଦୂର ହୋଇଯିବ। ହନୁମାନଜୀଙ୍କ ଉପାସନା ବିଷୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି ହନୁମାନଜୀଙ୍କୁ ସିନ୍ଦୁର ଅର୍ପଣ କରିବା। ସିନ୍ଦୁର ହେଉଛି ଶକ୍ତି ଏବଂ ତେଜସ୍ୱୀର ପ୍ରତୀକ। ପୌରାଣିକ କଥା ଅନୁସାରେ ମାତା ସୀତା ନିଜ ମସ୍ତକର ସିନ୍ଦୁର ହନୁମାନଜୀଙ୍କୁ ପ୍ରଦାନ କରିଥିଲେ ଏବଂ ବର ଦେଇଥିଲେ ଯେ ଯିଏ ହନୁମାନଙ୍କୁ ସିନ୍ଦୁର ଅର୍ପଣ କରିବ, ସେ ସର୍ବଦା ସୌଭାଗ୍ୟଶାଳୀ ହେବ। ତେଣୁ ବିବାହିତା ମହିଳାମାନେ ହନୁମାନଜୀଙ୍କୁ ସିନ୍ଦୁର ଅର୍ପଣ କଲେ ସେମାନଙ୍କ ବୈଧବ୍ୟ ଭୟ ଦୂର ହୋଇଥାଏ ଏବଂ ସ୍ୱାମୀଙ୍କ ଦୀର୍ଘାୟୁ ପ୍ରାପ୍ତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଏହା ମଧ୍ୟ ବର୍ଣ୍ଣିତ ଯେ ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ମଙ୍ଗଳ ଦୋଷ ଥାଏ, ସେମାନେ ହନୁମାନଜୀଙ୍କ ଉପାସନା ନିୟମିତ ଭାବରେ କଲେ ବିବାହରେ ଆସୁଥିବା ବାଧା ଦୂର ହୋଇଥାଏ ଏବଂ ବିବାହ ପରେ ବୈବାହିକ ଜୀବନ ସୁଖମୟ ହୋଇଥାଏ। ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଛି, ସେମାନେ ମଙ୍ଗଳବାର ଦିନ ହନୁମାନ ଚାଳିଶାର ପାଠ କରିବା ସହିତ ଏକ ବ୍ରାହ୍ମଣଙ୍କୁ ଲାଲ ରଙ୍ଗର ବସ୍ତ୍ର ଦାନ କରିବା ଉଚିତ। ହନୁମାନଜୀଙ୍କ ଉପାସନାର ଏକ ବିଶେଷ ଅଙ୍ଗ ହେଉଛି ସୁନ୍ଦରକାଣ୍ଡ। ସୁନ୍ଦରକାଣ୍ଡ ହେଉଛି ରାମାୟଣର ଏପରି ଏକ ଅଂଶ, ଯାହା ହନୁମାନଜୀଙ୍କ ଲଙ୍କା ଯାତ୍ରା, ମାତା ସୀତାଙ୍କୁ ଖୋଜିବା, ଲଙ୍କା ଦହନ ଏବଂ ରାମଜୀଙ୍କ ନିକଟକୁ ଫେରିବା ପର୍ଯ୍ୟନ୍ତ ଘଟଣାବଳୀକୁ ବର୍ଣ୍ଣନା କରେ। ଏହାର ପାଠ କଲେ ବ୍ୟକ୍ତିର ସମସ୍ତ ପ୍ରକାର ଭୟ, ବିଶେଷ କରି ଶତ୍ରୁ ଭୟ ଦୂର ହୋଇଥାଏ। ଯେଉଁମାନଙ୍କର ବାରମ୍ବାର ଶତ୍ରୁଙ୍କଠାରୁ କ୍ଷତି ହେଉଛି, ମକଦ୍ଦମା ଆଦିର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଇଁ ସୁନ୍ଦରକାଣ୍ଡ ପାଠ ଅତ୍ୟନ୍ତ ଫଳପ୍ରଦ। ଏହା ବ୍ୟତୀତ ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା, ଚାକିରି ଇଣ୍ଟରଭ୍ୟୁ କିମ୍ବା ବ୍ୟବସାୟିକ ଚୁକ୍ତି ପୂର୍ବରୁ ହନୁମାନଜୀଙ୍କୁ ସ୍ମରଣ କରନ୍ତି, ସେମାନେ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ କରନ୍ତି। ହନୁମାନଜୀ ଭକ୍ତଙ୍କର ବୁଦ୍ଧି ବୃଦ୍ଧି କରନ୍ତି ଏବଂ ସଠିକ୍ ନିଷ୍ପତ୍ତି ନେବାର ଶକ୍ତି ପ୍ରଦାନ କରନ୍ତି। ରାମାୟଣରେ ବର୍ଣ୍ଣିତ ଅଛି ଯେ ହନୁମାନଜୀ ନବବ୍ୟାକରଣଙ୍କ ପାରଦର୍ଶୀ ଥିଲେ, ଅର୍ଥାତ୍ ସେ 9ଟି ବ୍ୟାକରଣ ଶାସ୍ତ୍ରରେ ନିପୁଣ ଥିଲେ। ତେଣୁ ଛାତ୍ରଛାତ୍ରୀମାନଙ୍କ ପାଇଁ ହନୁମାନଜୀଙ୍କ ଉପାସନା ଅତ୍ୟନ୍ତ ଲାଭଦାୟକ। ହନୁମାନଜୀଙ୍କ ମନ୍ଦିରରେ ଦର୍ଶନ କରିବା ଏକ ପୁଣ୍ୟ କାର୍ଯ୍ୟ। ବିଶେଷ କରି ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନଜୀଙ୍କ ମନ୍ଦିରରେ ଦର୍ଶନ କଲେ ବିଶେଷ ଫଳ ମିଳେ। ଭାରତର ଅନେକ ପ୍ରସିଦ୍ଧ ହନୁମାନ ମନ୍ଦିର ଅଛି, ଯେପରିକି ଦିଲ୍ଲୀର ବାଲାଜୀ ମନ୍ଦିର, ମୁମ୍ବାଇର ସିଦ୍ଧିବିନାୟକ ମନ୍ଦିର ନିକଟସ୍ଥ ହନୁମାନ ମନ୍ଦିର, ହାମ୍ପିର ହନୁମାନ ମନ୍ଦିର ଏବଂ ଉତ୍ତରପ୍ରଦେଶର ସଙ୍କଟ ମୋଚନ ମନ୍ଦିର। ଏହି ମନ୍ଦିରଗୁଡ଼ିକରେ ହନୁମାନଜୀଙ୍କ ଦର୍ଶନ କଲେ ଜୀବନର ସବୁ ସଙ୍କଟ ଦୂର ହୋଇଯାଏ। ହନୁମାନଜୀଙ୍କ ପାବନ କଥା ମଧ୍ୟରେ ଏକ ଅତ୍ୟନ୍ତ ପ୍ରସିଦ୍ଧ କଥା ହେଉଛି, ଯେତେବେଳେ ହନୁମାନଜୀ ବାଳକ ଥିଲେ, ସେ ସୂର୍ଯ୍ୟଦେବଙ୍କୁ ଏକ ପାଚିଲା ଫଳ ଭାବି ତାଙ୍କୁ ଖାଇବାକୁ ଯାଇଥିଲେ। ଏହି ଘଟଣା ହନୁମାନଜୀଙ୍କ ବାଲ୍ୟକାଳର ସାହସ ଏବଂ ନିର୍ଭୀକତାକୁ ପ୍ରଦର୍ଶିତ କରେ। ଅନ୍ୟ ଏକ ପ୍ରସିଦ୍ଧ କଥା ହେଉଛି, ଯେତେବେଳେ ଲକ୍ଷ୍ମଣଙ୍କୁ ଶକ୍ତି ବିଦ୍ଧ ହୋଇଥିଲା, ସେତେବେଳେ ହନୁମାନଜୀ ହିମାଳୟରୁ ସଞ୍ଜୀବନୀ ବୁଟି ଆଣି ତାଙ୍କ ପ୍ରାଣ ରକ୍ଷା କରିଥିଲେ। ଏହି ଘଟଣା ହନୁମାନଜୀଙ୍କ ଭକ୍ତି, ସାହସ ଏବଂ ସେବାଭାବକୁ ପ୍ରଦର୍ଶିତ କରେ। ଏବଂ ଅନ୍ୟତମ ପ୍ରସିଦ୍ଧ କଥା ହେଉଛି, ଯେତେବେଳେ ହନୁମାନଜୀ ଲଙ୍କା ଦହନ କରିଥିଲେ। ଏହି ଘଟଣା ପ୍ରମାଣ କରେ ଯେ ହନୁମାନଜୀଙ୍କ କ୍ରୋଧ ସାମ୍ନା କରିବାର ଶକ୍ତି କାହାର ନାହିଁ। ହନୁମାନଜୀଙ୍କ ପ୍ରତ୍ୟେକ ରୂପ ଏବଂ ଲୀଳା ଆମକୁ ଜୀବନ ଜୀବନ ପାଇଁ ପ୍ରେରଣା ଦିଏ। ସେ ଆମକୁ ଶିଖାନ୍ତି ନିସ୍ୱାର୍ଥ ଭାବରେ ସେବା କରିବା, ଈଶ୍ୱରଙ୍କ ପ୍ରତି ଅନନ୍ୟ ଭକ୍ତି ରଖିବା ଏବଂ ସତ୍ୟ ଏବଂ ଧର୍ମ ପାଇଁ ସର୍ବଦା ଲଢ଼ିବା। ହନୁମାନଜୀ ଆମକୁ ଶିଖାନ୍ତି ଯେ ଶାରୀରିକ ଶକ୍ତି ଅପେକ୍ଷା ମାନସିକ ଶକ୍ତି ଅଧିକ ଗୁରୁତ୍ୱପୂର୍ଣ୍ଣ। ସେ ନିଜେ ଅତୁଳନୀୟ ଶାରୀରିକ ଶକ୍ତିର ଅଧିକାରୀ ହୋଇଥିଲେ ମଧ୍ୟ ସର୍ବଦା ଭଗବାନ ରାମଙ୍କ ନାମ ଏବଂ ଭକ୍ତିକୁ ହିଁ ଶ୍ରେଷ୍ଠ ମାନୁଥିଲେ। ଶେଷରେ ଆପଣଙ୍କୁ ଏହା କହି ଆମେ ଆଜିର ଆଲୋଚନା ଶେଷ କରୁଛୁ ଯେ ବାସ୍ତୁଦୋଷ ହେଉ କିମ୍ବା ଗ୍ରହଦୋଷ, ଏଗୁଡ଼ିକ ମନୁଷ୍ୟ ଜୀବନରେ ବାଧା ସୃଷ୍ଟି କରିଥାଏ। କିନ୍ତୁ ଭଗବାନ ହନୁମାନଙ୍କ ଉପାସନା ଏହିସବୁ ବାଧାରୁ ମୁକ୍ତି ପାଇବାର ସବୁଠାରୁ ସରଳ ଏବଂ ପ୍ରଭାବଶାଳୀ ଉପାୟ। ହନୁମାନଜୀ କୃପାଳୁ ଅଟନ୍ତି। ସେମାନେ ନିଜ ଭକ୍ତଙ୍କ ପୁକାର ଶୁଣନ୍ତି ଏବଂ ଯେତେବେଳେ ବି ସେମାନଙ୍କୁ ଡକାଯାଏ, ସେ ଦୌଡ଼ି ଆସନ୍ତି। ତେଣୁ ନିୟମିତ ଭାବରେ ହନୁମାନଜୀଙ୍କ ଉପାସନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଦେଖନ୍ତୁ କିପରି ଆପଣଙ୍କ ଜୀବନରୁ ସବୁ ସଙ୍କଟ ଦୂର ହୋଇଯାଉଛି ଏବଂ ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଏବଂ ସୌଭାଗ୍ୟ ଆସୁଛି। ଆପଣ ଯଦି ଏହି ଭିଡ଼ିଓ ପସନ୍ଦ କରିଛନ୍ତି, ତେବେ ଏହାକୁ ଲାଇକ୍ କରନ୍ତୁ, ନିଜ ବନ୍ଧୁ ଏବଂ ପରିବାର ଲୋକଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ ଏପରି ଅଧିକ ଜ୍ଞାନଦାୟକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ପାଇପାରିବେ। ଜୟ ବଜରଙ୍ଗବାଲି। ଧନ୍ୟବାଦ।